ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଗୋଟେ ଆମେ ଜାଣମା, ଯେନ୍ଟାକି ଆପଣମାନେ ବୁଣା ଧାନ ବୁଣିଛନ୍ କିମ୍ବା ରୁଆ ଧାନରେ ଆପଣମାନେ ଯେନ୍ଟାକି ଲଟାମରା ଯେନ୍ଟାକି ମାରୁଥିବେ, ଯେନ୍ଟା ଘାସ ନିୟନ୍ତ୍ରଣ କାଜି। ତ ଏଇ ଭିଡ଼ିଓରେ ଆମେ ଗୋଟେ ଜାଣମା ଯେନ୍ଟାକି ଗୋଟେ ଘାସମରା ବିଷୟରେ, ଯେନ୍ଟା ଲଟାମରା, ଯେନ୍ଟା ଆପଣମାନଙ୍କ ଜମିରେ ଯେନ୍ ଧାନ କଲା ଠାନେ ହେଇଛେ, ତ ସେଥିର୍ କାଜି ଆମେ ଗୋଟେ ଇନେ ଯେନ୍ଟା ଘାସ ମରା ବିଷୟରେ ଜାନମା। ତ ତାର୍ ଡୋଜ୍ କେତେ ରହେବା, ତାର୍ ନାଁ କେନ୍ଟା ଆଉ ତାର୍ କମ୍ପୋଜିସନ୍ କେନ୍ଟା, ସବୁ କିଛି ଇ ଭିଡ଼ିଓରେ ଜାନମା। ଲାଷ୍ଟ ତକ୍ କେ ଦେଖୁନ୍ ଆପଣମାନେ, ସବୁ କିଛି ଇ ଭିଡ଼ିଓରେ ଜାନମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ଗୋଟେ ଲାଇକ୍ କରିଦେବେ। ତ ଆସୁନ୍ ଜାନମା, ସେ ତାର୍ ନାଁ ହଉଛେ ଫାର୍ଷ୍ଟ ଯେନ୍ଟା କି ଆମର ବାୟର କମ୍ପାନୀର ଏଡୋରା, ଦେଖିପାରୁଥିବେ। ତ ଇଟା ହଉଛେ ଯେ ତାର କମ୍ପୋଜିସନଟା ରହୁଛେ ଯେନ୍ଟା ଆମର ବିସ୍ପାଇରିବିକ୍ ସୋଡ଼ିୟମ 10% SC, ଦେଖିପାରୁଥିବେ କମ୍ପୋଜିସନଟା। ତ ଏଇଟା ଆପଣମାନକେ ଲିକ୍ୱିଡ଼ ଫର୍ମରେ ମିଲିଯିବା, ଯେନ୍ଟାକି ଆପଣମାନଙ୍କ ମାର୍କେଟରେ ଯେନ୍ ଏରିଆରେ ବି ହଉଛି, ଆପଣମାନଙ୍କ ଯେନ୍ ଏରିଆରେ ଯେନ୍ ମାର୍କେଟରେ ବି ଇ ଯେନ୍ଟା ଆମର କୀଟନାଶକ ଦୋକାନ ମାନକେ ମିଲିଯିବା ଏଇ ଏଡୋରାଟା। ତ ଏଇଟା ହଉଛେ ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ ଯେନ୍ଟା ସିଷ୍ଟମିକ୍ ହର୍ବିସାଇଡ୍ ଏଇଟା, ଯେନ୍ଟାକି ଅଧିକାଂଶ ଘାସ ମନକେ ମାରସି, ଯେନ୍ଟାକି ଆମର୍ ଜୁନା ହଉ, ନୂଆ ହଉ, ଯେନ୍ଟା ଆମର୍ ବଡ଼ ପତ୍ରିଆ ଘାସ, ତାପରେ ସେଜ୍, ଇ ପ୍ରକାର ଘାସ ମନକେ, ସମସ୍ତ ପ୍ରକାର ଯେନ୍ଟାକି ଘାସ ମନକେ କଣ୍ଟ୍ରୋଲ କରସି ଯେନ୍ଟା ଏଡୋରା। ତ ଏଇଟା ଆପଣ ଯେନ୍ଟାକି ଡୋଜ୍ ରହୁଛେ, ଯେନ୍ଟା 1 ଏକର କାଜି ଆପଣମାନେ 80ରୁ 120 ml ନେଇକରି 1 ଏକରରେ ଆପଣମାନେ ଏଇଟା ପ୍ରୟୋଗ କରିପାରିବେ, ଯେନ୍ଟାକି 150ରୁ 200 ଲିଟର ପାଣିରେ ଗୁଲି କରି ଏଇଟା ଆପଣମାନେ ସ୍ପ୍ରେ କରିପାରିବେ, ଯେନ୍ଟାକି ଘାସ ପୁରା ଖତମ ହେଇଯିବା ଏଇଟା ମାରଲେ ବୋଲେ। ତ ଯେନ୍ଟା ଆପଣମାନକେ ମାରବାରଟା, ଯେନ୍ଟା ଯେତେବେଲେ ବି ଆପଣ ମାରୁଛନ୍, ତ ଆପଣଙ୍କ ଜମିରେ ଯେନ୍ ପାଣି ଥିବା ସେଟାକେ ଆପଣମାନେ ଢିଲି ଦେବେ ସମ୍ପୂର୍ଣ୍ଣ, ଯେନ୍ଟାକି ଲଟା ଦିଶି ପାରବା। ଯେନ୍ ଲଟା ହେଇଛେ, ଛୋଟ ଛୋଟ ଥିଲେ ବି ଯେନ୍ଟା ଯଦି ପାଣି ଥିବା ବୋଲେ ନେଇ ଦିଶେ। ତ ସେଥିର୍କାଜି ଆପଣମାନେ ସେ ପାଣିକେ ଢିଲି ଦେବେ। ତାପରେ ଯେନ୍ଟାକି ଆପଣମାନେ ସ୍ପ୍ରେ କରିବେ ଯେନ୍ଟା ଏଡୋରା। ତ ତାପରେ ଆପଣମାନେ ଯେନ୍ଟାକି ମାରି ସାରିଲା ପରେ ଫେର୍ 48 ଘଣ୍ଟା ଖଣ୍ଡେ ଗଲେ ଆପଣମାନେ ଫେର୍ ପୁଣି ଥରେ ପାଣି ଭରିଦେବେ। ତ ଯଦି ସେନ୍ତା କରୁଛନ୍ ବୋଲେ ସମ୍ପୂର୍ଣ୍ଣ ଘାସ ନିୟନ୍ତ୍ରଣ ହେଇଯିବା, ଯେନ୍ଟା ସବୁ ପ୍ରକାର ଘାସ ଯେନ୍ଟା ଆପଣମାନେ ଭଲସେ ଭଲ୍ ରିଜଲ୍ଟ ପାଇପାରିବେ, ଯେନ୍ଟା ସେ ହିସାବ କରୁଛନ୍। ଆର୍ ଯଦି ଆପଣମାନେ ପାଣି ଥିବା ଯଦି ମାରୁଛନ୍, ତ ସବୁ ଘାସ ନେଇ ମରିପାରେ, ଯେନ୍ଟାକି ଅଧା ଘାସକେ ନେଇ ବାଜିଥାଏ। ତ ଇତାର ସାଙ୍ଗେ ଯଦି ଆପଣମାନେ ଯେନ୍ଟାକି ମିଶଉଛନ୍ ଗୋଟେ ପାଉଡ଼ର, ଯେନ୍ଟାକି ଅଲମିକ୍ସ, ବହୁତ ପ୍ରକାର ନାଁରେ ହଉଛି, ଯେନ୍ଟା ଅଲମିକ୍ସ, ଡିମିକ୍ସ, IPL Max, ଯେନ୍ଟା IPL କମ୍ପାନୀର। ତ ସେଟା ସେ ଯେନ୍ଟା ଆପଣ ମାନେ ସେଟା ନେଇକରି ବି ତାର ସାଙ୍ଗେ ମିଶେଇ କରି ପ୍ରୟୋଗ କରୁଛନ୍ ବୋଇଲେ ବହୁତ ଭଲ ରିଜଲ୍ଟ ଦେବା। ଯେନ୍ଟା ହଉଛି ଏଡୋରା ଆଉ ସେ ଅଲମିକ୍ସ ମିଶେଇ ଯଦି ଆପଣମାନେ ସ୍ପ୍ରେ କରୁଛନ୍। ତ ଆଉ କେନ୍ କେନ୍ ଚାଷୀ ଏଇଟା ପ୍ରୟୋଗ କରୁଛନ୍, ଟିକେ ତଲେ କମେଣ୍ଟ କରିବେ। ଆଉ ଯେନ୍ଟାକି ଆପଣମାନେ କହିଦେଉଛନ୍, ଯେନ୍ଟା ଇଟାକେ ଆପଣମାନେ ଓନ୍ଲି ସ୍ପ୍ରେ କରିବେ, ଯେନ୍ଟା ଡ୍ରାମ୍ରେ ଏକା ମାରିବେ, ଯେନ୍ଟା ଆପଣ ପାଣି ଯେନ୍ ହେମାଡ଼େ ନେଇକରି ବୋତଲରେ ରୋକି ନେଇଦେବେ କି ବାଲି ମିଶେଇ କରି ଇଟା ସେନ୍ତା ହର୍ବିସାଇଡ୍ ନେଇସେ, ଯେନ୍ଟାକି ଆପଣ ସ୍ପ୍ରେ କରବାକେ ପଡ଼ବା ଓନ୍ଲି। ତ କେନ୍ କେନ୍ ଚାଷୀ ଏଡୋରା ୟୁଜ୍ କରୁଛନ୍, ଟିକେ ଆମକେ ଜଣାବେ, ଆର୍ ରିଜଲ୍ଟ କେନ୍ତା ରହୁଛେ ସେଟା ମଧ୍ୟ ଆମକେ ଟିକେ ଜଣାବେ। ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରିବେ। ଆଉ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।